ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଏଇ କପିଳେଶ୍ୱର ମହାଦେବ ମନ୍ଦିରର ନନାମାନେ। ବର୍ତ୍ତମାନ ନନାମାନଙ୍କ ଠାରୁ ଜାଣିବା ମନ୍ଦିରରେ ନୀତିକାନ୍ତି କେମିତି ଚାଲେ ଆଉ କେଉଁ କେଉଁ ଦିନ ଭକ୍ତମାନଙ୍କର ବେଶ ଗହଳି ଲାଗେ। ନନା, କ'ଣ କହିବେ?
ପ୍ରଣାମ। କପିଳେଶ୍ୱର ମହାଦେବଙ୍କର ତ ମହିମା ଅନେକ, କିନ୍ତୁ ଗୋଟିଏ ପ୍ରଶ୍ନ ମୁଁ କହି ରଖିବି ଏଠି ଯେ ଆପଣମାନେ କହୁଛନ୍ତି ବିଶ୍ୱାସ। ପ୍ରଥମ ଜିନିଷ ହେଉଛି ବିଶ୍ୱାସ ନଥିଲେ ଆପଣଙ୍କର ମନୋକାମନା କେବେ ଏଠି ପୂର୍ଣ୍ଣ ହେବନି। ଯେଉଁମାନେ କହୁଛନ୍ତି ଆମେ ଏ ମନସ୍କାମନା କରୁଛେ ପୂର୍ଣ୍ଣ ହେଉଛି, ସେ ମନସ୍କାମନା କରୁଛେ ପୂର୍ଣ୍ଣ ହେଉଛି, ପ୍ରଥମ ଜିନିଷ ହେଉଛି ଭକ୍ତି। ଯଦି ଆପଣଙ୍କ ମନରେ ଭକ୍ତି ନାହିଁ, ଆପଣ ଯେତେ ବି ଡାକନ୍ତୁ ପୂର୍ଣ୍ଣ ହେବାର ନାହିଁ, କାରଣ ଆପଣ ପ୍ରଥମେ ତାକୁ ହିଁ ମାନୁନାହାନ୍ତି। ତ ଅଲୌକିକ ଶକ୍ତି ନିଶ୍ଚିନ୍ତ ରହିଛି ଏଠି। ତ ଆମେ ଯେହେତୁ ସେବକ, ଆମେ ନିଜକୁ ସେତିକି ଭାଗ୍ୟ ଅନୁଭବ କରୁଛେ, ଆମେ କେଉଁ ଜନ୍ମରେ କି ପୁଣ୍ୟ କରୁଥିଲୁ କି ପ୍ରଭୁଙ୍କ ପାଖରେ ଆମେ ସେବକର ଅନୁଭବ ପାଉଛୁ। ଯେ ଭକ୍ତଗଣ ବାହାରେ ଅନେଇଥିବେ, ଆମେ ତାକୁ ଆମେ ପ୍ରଭୁଙ୍କୁ ସ୍ପର୍ଶ କରିପାରୁଛୁ, ପ୍ରଭୁଙ୍କ ଉପରେ ପାଣି ଢାଳି ପାରୁଛୁ, ନୀତି କରିପାରୁଛୁ, ସେବା କରିପାରୁଛୁ, ସେତିକି ଧନ୍ୟ ମନେ କରୁଛୁ।
କିଛି ଅଲୌକିକ ଘଟଣା ଉପଲବ୍ଧି ହେଇଛି?
ଅଲୌକିକ ଘଟଣା ଆମମାନଙ୍କ ସହ କହିଲା ଭଳିଆ ନିରନ୍ତର, ସେଇଟା ମାନେ ପ୍ରଭୁଙ୍କ ସହ ମାନେ କରେଣ୍ଟ ଯେଉଁ ଭଳିଆ ନିରନ୍ତର। ପ୍ରତ୍ୟକ୍ଷ ଉତ୍ତର ଦେବେ କେମିତି ସେଇଟା ପୂଜକ କହିପାରିବେ, ଭକ୍ତମାନେ କେବଳ ଆବାଜ ଶୁଣିପାରିବେ, କିନ୍ତୁ ପୂଜକ ପର୍ଟିକୁଲାର କହିପାରିବେ ଯେ ଭକ୍ତର ମନବାଞ୍ଛା ପୂର୍ଣ୍ଣ ମାନେ କେତେ ଦୂର ଆଶା ନା ନାହିଁ, ସେଇଟା ଭଗବାନ ଆମକୁ ଜଣାଇ ଦିଅନ୍ତି। କେମିତି ଭିତରୁ ଗୋଟିଏ ଆମର ଶବ୍ଦ ଆସେ, ଯେହେତୁ ପାତାଳଫୁଟା ମହାଦେବ ଏୟାର ତ ଯେମିତି ନିଶ୍ଚୟ ରୁହେ, ଶୈବପୀଠ ଏୟାର ଯେମିତି ହେଲେ ରହୁଛି, ସବୁଆଡ଼େ ଏୟାର ଅଛି, ତ ଗୋଟେ ହାବୁକା ଟାଇପ୍ର ଗୋଟେ ଜିନିଷଟା ମାରେ, କିନ୍ତୁ ସେଇଟା ସବୁବେଳେ ମାରେନି। ନାଇଁ, ସବୁବେଳେ ମାରେନି। ସେଇଭଳିଆ ଭକ୍ତ କିଛି ମନରୁ ଡାକିଲା, ଆମେ ପ୍ରଭୁଙ୍କର ସେବା କରୁଛୁ, ତା ଦୀପ ଦେଉଛୁ, ତା ଧୂପ ଦେଉଛୁ।
ମାନେ ପାଣି ଭିତରେ ଗୋଟେ
ପାଣି ଭିତରେ ଗୋଟେ ହାବୁକା ଟାଇପ୍ର ଶୂନ୍ୟରେ ସେଇଟା ଏତେ ଜଳେ ଉଛୁଡ଼ିବ, ମାନେ ନାଇଁ, ସବୁବେଳେ ହୁଏନି।
ସବୁବେଳେ ସେଟା ହୁଏ?
ବିଶେଷ କରି ଆମର ଜାଗର ମହାରାତ୍ରି, ମହାଶିବରାତ୍ରିରେ ସେଇଟା ଆପଣ ନିଶ୍ଚିତ ଦେଖିବା ପାଇଁ, ସେଇଟା ପ୍ରତିକ୍ଷଣ ସେଇଟା ଫୁଟୁଥିବ, ସେଇଟା ଅଲୌକିକ ଦୃଶ୍ୟ ସେତେବେଳେ, ସେଇଟା ସବୁବେଳେ ଫୁଟେନି।
ଆଚ୍ଛା ନନା, ଏ ମନ୍ଦିର ପୂଜା ବିଧି ବିଷୟରେ କିଛି କୁହନ୍ତୁ।
ପୂଜା ବିଧି ଦେଖନ୍ତୁ, ମନ୍ଦିର ତ ଆଗରୁ ଆମର ଏଭଳି ନଥିଲା ଯେଭଳି ଆପଣ ଦେଖୁଛନ୍ତି। ଆମର ଗୁରୁଜନମାନଙ୍କୁ ତ ଆମେ ଯାହା ଶୁଣିଛୁ, ନଡ଼ିଆ ଛପର ପକେଇକି ପ୍ରଭୁ ରହୁଥିଲେ, ତେଲୁଣି ପୋକ ଗଳି ପଡ଼ୁଥିବେ, କଦଳୀ ପତ୍ରଟେ ନଥିବ ଭୋଗ ହେବାକୁ। ଗୁରୁଜନମାନେ ଆମ ଜେଜେ ବାପା ବଡ଼ ବାପା ସେ କାଳରେ ବର୍ଷା କାଳ ଝଡ଼ି ସହି ସେ ପୂଜା କରି ଆସିଛନ୍ତି। ତାଙ୍କ କ୍ରମେ ଆମେ ସେବାଗ୍ରସ୍ତ ହେଲୁ। ତାଙ୍କ କ୍ରମେ ସେମାନେ ଆମକୁ ଦାୟିତ୍ୱ ଛାଡ଼ିଲେ, ତ ଆମେ କଲୁ। ତ ଯୁଗ ଅନୁସାରେ ଆମ ମନ୍ଦିର ଚେଞ୍ଜ ହେଉଛି, ପୂଜା ବିଧି ଚେଞ୍ଜ ହେଉଛି, ସେଇ ହିସାବରେ ଆମର ମଧ୍ୟ ପୂଜାପୂଜି ଚେଞ୍ଜ ହେଉଛି। ଆଳତି, ପ୍ରଭୁଙ୍କ ସେବା ବର୍ଷକୁ ଆମର ଚାରୋଟି ପ୍ରଥମ ମୁଖ୍ୟ ରହୁଛି। ପ୍ରଥମ ହେଉଛି ଆମର ଶିବରାତ୍ରି, ପ୍ରଥମ ମୁଖ୍ୟ ଆକର୍ଷଣ। ପ୍ରତି ମାସରେ ଚତୁର୍ଦ୍ଦଶୀ ବେଢ଼ା କାର୍ଯ୍ୟକ୍ରମ ଆମର ରୁହେ। ପ୍ରତି ମାସରେ ସେବାୟତମାନେ ଆସନ୍ତି, ଚନ୍ଦ୍ରଶେଖର ପ୍ରଭୁ ବାହାରକୁ ଆସନ୍ତି, ବେଢ଼ା ପରିକ୍ରମା କରନ୍ତି, ଭୋଗ ହୁଏ। ପ୍ରତି ମାସରେ ଚତୁର୍ଦ୍ଦଶୀ ଅମାବାସ୍ୟା ପୂର୍ବଦିନ ବେଢ଼ା ପ୍ରତି ମାସରେ ଏଠି ପାଳନ କରାଯାଏ। ତା ସହିତ ଜଳାଶ୍ରୟା ଆମର ଖରା ମାସରେ ଯେଉଁଟା ରହୁଛି, ଖରା ମାସରେ ଜଳାଶୟ, ଯେତେବେଳେ ବୈଶାଖ ମାସରେ ଯେଉଁଠି ଆମର କୂଅ ଝରି ସବୁ ଶୁଖି ଯାଇଥିବ, ମାତ୍ର ଏଠି ଜଳାଶୟ ପ୍ରଭୁଙ୍କୁ କରାଯାଏ। ମୁଖ୍ୟତଃ ଦଶହରା ବେଳେ ମାଆଙ୍କର ଚଣ୍ଡୀପାଠ ଅନିବାର୍ଯ୍ୟ।
ଦଶମୀ ଦିନ।
ଦଶହରା ବେଳେ ମାଆଙ୍କର ଚଣ୍ଡୀପାଠ ଅନିବାର୍ଯ୍ୟ। ଗଣେଶ ପୂଜା ବେଳେ ପ୍ରଭୁଙ୍କ ପାଖରେ ଗଣେଶ ପୂଜା ଅନିବାର୍ଯ୍ୟ। ଏଥିରେ ତ ଅଛନ୍ତି ସମ୍ମାନଜନକ। କାର୍ତ୍ତିକେଶ୍ୱର ପୂଜା ଏବେ ବର୍ତ୍ତମାନ ଚାଲିଅଛି ସେପଟେ, ଯଦି ଆପଣ ଚାହିଁବେ ଭକ୍ତମାନଙ୍କୁ ଦେଖାଇ ପାରିବେ। କାର୍ତ୍ତିକ ପୂଜା ସେପଟେ ଚାଲୁଅଛି। ଚାରୋଟି ପ୍ରଥମ ମହାଶିବରାତ୍ରି, ଦଶହରାରେ ଚଣ୍ଡୀପାଠ, ଗଣେଶ ପୂଜାରେ ଗଣେଶ ଚତୁର୍ଦ୍ଦଶୀ, କାର୍ତ୍ତିକଙ୍କ ଘରେ କାର୍ତ୍ତିକଙ୍କ ପାଖରେ ପୂଜା କମ୍ପଲସରି।
ଆଉ ଚାଲିଛି।
ଏବଂ ମାସକୁ ବେଢ଼ା ପରିକ୍ରମା ଆମର କମ୍ପଲସରି, ଏଥର ଅବହେଳା ନାହିଁ।
ଆଚ୍ଛା ଆଚ୍ଛା
ନୀତି ମାତ୍ର ଆମର ଆଗରୁ ତ ହେଇ ଆସି ଏବେ ବି ଚାଲିଛି, ଗୋଟିଏ ବେଳା ନୀତି ହେଉଛି। ଆଗକୁ ଯୋଜନା ରହିଛି ପାଟୁଳା ଭୋଗ, ସନ୍ଧ୍ୟା ନୀତି ଭୋଗ କରିବାକୁ। ସନ୍ଧ୍ୟା ବିଧିରେ ବି ବହୁତ ଆମେ ଯେତିକି ଆମର ୟଙ୍ଗ ଜେନେରେସନ୍, ଆମେ ଯେତିକି ନନା ଅଛୁ, ଉନ୍ନତି ହେଉଛି, ମନ୍ଦିର ଉନ୍ନତି ହେଉଛି, ପୂଜା ବିଧିର ଉନ୍ନତି ହେଉଛି। ଆଗରୁ ପୂର୍ବପୁରୁଷମାନେ ଆମର ଆସିଲେ ଆଳତି ସ୍ୱଳ୍ପତଃ 5-10 ମିନିଟ୍, ଏବେ ସଜାଡ଼ିବାକୁ ଅଧଘଣ୍ଟେ ଲାଗୁଛି ମାତ୍ର। ଆଳତି କରିବା ଘଣ୍ଟାଟେ, ଆଳତି କରିବା ଘଣ୍ଟାଟେ, ସଜାଡ଼ିବା ଅଧଘଣ୍ଟେ, ଦେଢ଼ ଘଣ୍ଟାର କାମ ଆଗରୁ 10-15 ମିନିଟ୍ରେ ସରିଯାଉଥିଲା, ବୁଝିପାରୁଛନ୍ତି ତ? ପ୍ରଭୁଙ୍କର ଲୀଳା ସବୁ ଚାଲିଛି, ବହୁତ ଭଲରେ ଚାଲିଛି, ବହୁତ ଖୁସିରେ ଅଛୁ।
ଆଚ୍ଛା, ତେବେ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମନ୍ଦିରର ନୀତିଗତି ଆଉ ଅନ୍ୟାନ୍ୟ ବିଷୟରେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଭାବରେ ବିବରଣୀ ପ୍ରଦାନ କଲେ।
ଧନ୍ୟବାଦ।
ନନା, କ'ଣ କହିବେ ମନ୍ଦିର ବିଷୟରେ?
ମନ୍ଦିର ତ ଆମର ହେଉଛି ବହୁତ ପୁରାତନ ମନ୍ଦିର। ଆଗରୁ ଯେପରି ନୀତିକାନ୍ତି ହେଉଥିଲା, ତାପରେ ଏବେ ଉନ୍ନତି ଘଟିଛି। ଆମେ ସକାଳୁ ଆସି ପ୍ରଭୁଙ୍କର ସ୍ନାନ ଆଦି କର୍ମ ସାରିକିରି, ଚତୁଃପାର୍ଶ୍ୱରେ ସ୍ନାନ କର୍ମ ସାରିକିରି, ବସ୍ତ୍ର ଉପବସ୍ତ୍ର ଇତ୍ୟାଦି ଇଏ କରିକି ମନ୍ଦିରକୁ ଆମେ ଆସୁ 4ଟାରୁ।
କେତେବେଳେ ଆସନ୍ତି ମନ୍ଦିରକୁ? ରାତି 4ଟାରେ। ଆଚ୍ଛା।
ପହଡ଼ ଖୋଲା ହେବ 4:15 ସୁଦ୍ଧା ଖୋଲା ହେଇକିରି ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ କରାଯିବ। ସ୍ନାନ ଆଦି କର୍ମ ସର୍ବ ସରିଗଲା ପରେ ନା, ମନ୍ଦିରରେ ରୁହନ୍ତି ନାହିଁ।
ରାତିରେ ମନ୍ଦିର କ୍ୟାମ୍ପସ କିଏ ରୁହନ୍ତି? କେହି ରୁହନ୍ତିନି। ଆଚ୍ଛା
ସରିଲା ପରେ ତାପରେ ଠାକୁରଙ୍କର ଯେଉଁ ରହିଲା ସକାଳର ବିଧି, ଯେଉଁ ଅଭିଷେକ ଭଳିଆ ଜିନିଷ, ଯେଉଁ ଆମର କ୍ଷୀର, ଦହି, ଶର୍କରା ଆଉ ଲହୁଣୀ, ଘିଅ ଇତ୍ୟାଦି ଯେଉଁ ରହିଲା, ଏସବୁ ସ୍ନାନ ସରିକିରି ଧୂପ ଦୀପ ନୈବେଦ୍ୟ ଆଦି ସରିକିରି ସକାଳ ଯେଉଁ ବାଲ୍ୟ ଭୋଗ ହୁଏ, ବାଲ୍ୟ ଭୋଗ ସରିବ। ସରିଲା ପରେ ତାପରେ ଆମର ଗୋଟାଏ ବେଳକୁ, 12ଟା, 12:30, ଗୋଟାଏ ମଧ୍ୟରେ ଆମର ନୀତି ଭୋଗ ହୁଏ ମହାଦେବଙ୍କର।
ଆଚ୍ଛା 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 ଆଚ୍ଛା।
ମହାଦେବଙ୍କ ନୀତି ଭୋଗ ସରିବ, ତାପରେ ମହାଦେବ ପୁଣି ଆଉଥରେ ସ୍ନାନ କରିବେ, କାରଣ ଭାତ ଖାଇଲେ ଅଇଁଠା ନା। ସ୍ନାନ କରିସାରିବା ପରେ ତାପରେ ଆମେ ମାନେ ଠିକ୍ 4ଟା ସୁଦ୍ଧା ଆମେ ଆସିଥାଉ, ପହଞ୍ଚିଥାଉ। ତାପରେ ଏଠାରେ ଆସିକିରି ଆଳତି ପାଇଁ, କାର୍ଯ୍ୟକ୍ରମ ପାଇଁ ଆମେ ସଜଡ଼ା ସଜଡ଼ି କରିକି ପ୍ରସ୍ତୁତି ରଖିଥାଉ। ତାପରେ ସନ୍ଧ୍ୟାବେଳେ ଆଳତି ହୁଏ। ଆସନ୍ତି ଆମ ଗ୍ରାମରୁ କିଛି ଭକ୍ତ ଆସନ୍ତି ଘଣ୍ଟ ଆଦି ବଜେଇବା ପାଇଁ। ଆମର ସେବାୟତ ସହାୟକମାନେ ଆସନ୍ତି, ଆସିକି ଇଏ କରନ୍ତି, ଆମେ ଆଳତି ସମାପନ କରୁ। ଆଉ ତାପରେ ସରିଲା ପରେ ରାତିରେ ସେମିତି ବାଲ୍ୟ ଭୋଗ ଅଛି ପ୍ରଭୁଙ୍କର।
ଆଳତି ସମୟ କରନ୍ତି।
ଧୂପ ଦୀପ ନୈବେଦ୍ୟ କର୍ପୂର ଆଦି କାମ ସରିକିରି ଆମେ ଠାକୁରଙ୍କୁ ପହଡ଼ ପଡ଼ନ୍ତି ଆମର 8ଟା ସୁଦ୍ଧା ପ୍ରଭୁଙ୍କର ପହଡ଼ ପଡ଼ିକି ଆମେ ହଁ, 8ଟା ସୁଦ୍ଧା ପହଡ଼ ପଡ଼ିକି ଆମେ ଘରକୁ ଯାଉଥାଉ।
ଆଚ୍ଛା, ପୁଣି ପହଡ଼ ପଡ଼ିଯାଏ। ଆଚ୍ଛା ଆଚ୍ଛା ଆଚ୍ଛା। ତେବେ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।